ରାଜକନିକାର ମମତା ନାୟକ, ରାଜକନିକାର ମମତା ନାୟକ ଦିଦି, ଆସ ଦିଦି, ଜଲ୍ଦି ଆସନ୍ତୁ। ନିରଞ୍ଜ ରାଜକନିକାର ମମତା ନାୟକ, ରାଜକନିକା। ତାପରେ DSW madam, block Pattamundai block ଅର୍ବାନର ଅମ୍ବିକା ବାଳନାଥ ଡିପିଏଚଓ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ଡିପିଏଚଓ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ।
ସୁସ୍ଥ ଗାଁ ପୁରସ୍କାର, ସୁସ୍ଥ ଗାଁ ପୁରସ୍କାର।
ଆପଣ ଆଜ ଟିମ୍ ଆସନ୍ତୁ, ୱାର୍ଡ ମେମ୍ବର, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଉତ୍ସାହିତ କରନ୍ତୁ ଦିଦିମାନେ। ହଁ, ୱାର୍ଡ ମେମ୍ବର, ପୁରା as a team ଆମେ ଆପଣମାନଙ୍କୁ ଉତ୍ସାହିତ କରୁଛୁ, ସମ୍ମାନିତ କରୁଛୁ, କାରଣ ଯେତେବେଳେ ସମିତି କଥା କହୁଛୁ, ଏଇ ତିନି ଜଣ ବହୁତ ଗୁରୁତ୍ୱ।
ପୁରସ୍କାର ମାର୍ଶାଘାଇର ବେଷ୍ଟ ଜିକେଏସ୍ ନେମ୍ ହେଉଛି। ପରବର୍ତ୍ତୀ ସମୟରେ ସଭ୍ୟ ସଭ୍ୟା ଏବଂ ଗାଁ ପାଟକୁରାର ନୂଆପଡ଼ା ସୁସ୍ଥ ଗାଁ ପୁରସ୍କାର। ଗୋଟେ ଜୋରଦାର କରତାଳି ଆମେ ଦେବା। ହେଇଛନ୍ତି ନିଜ ନିଜର କର୍ତ୍ତବ୍ୟକୁ ଆଗେଇ ନେଇ ଏବଂ ବରେଣ୍ୟ ଅତିଥି ମହୋଦୟାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ସହିତ ଆମେ ସମ୍ମାନର ସହିତ ସମସ୍ତ କୃତଜ୍ଞତା, ସମସ୍ତ ଧନ୍ୟବାଦ ପ୍ରଦାନ କରୁଛୁ। ଗୋଟେ ଜୋରଦାର କରତାଳି ପୁଣି ଆଉ ଥରେ ଆମେ ଆଶା କରିବା। ଏଇ ପଟ୍ଟାମୁଣ୍ଡାଇର ଗୋପିତରା ଗାଁର ସୁସ୍ଥ ଗାଁ ପୁରସ୍କାର ନିମିତ୍ତ ପଟ୍ଟାମୁଣ୍ଡାଇର CDPO, medical officer ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ମଞ୍ଚରେ ଆସିନାହାନ୍ତି। ମୁଁ ନିବେଦନ କରିବି, ପ୍ରଥମେ ଡେରାବିଶ, ଆଳି, ଇନ୍ଦୁପୁରର CDPO ମାନେ, ମହାକାଳପଡ଼ା CDPO ମାନେ ଏ ମଞ୍ଚସ୍ଥ ହେବେ। ନିଆଯାଇନି। କମ୍ୟୁନିଟି ହେଲ୍ଥ କରତାଳି ଦିଆଯାଉ। କମ୍ୟୁନିଟି ହେଲ୍ଥ ଅଫିସର୍ସ ମାନେ କାମ କରୁଛନ୍ତି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପାଇଁ। ଆମ ଗହଣରେ ଅଛନ୍ତି ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ। ଆମ ଗହଣରେ ଅଛନ୍ତି ଜିଲ୍ଲା ଏବଂ ବ୍ଲକର ସମସ୍ତ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ର ଷ୍ଟାଫ୍, ନ୍ୟାସନାଲ ହେଲ୍ଥ ମିଶନର ଷ୍ଟାଫ୍ ଏବଂ ଆମ ଗହଣରେ ଅଛନ୍ତି ସମସ୍ତ ସୁପରଭାଇଜର୍ସ ମାନେ, ଭାଇ ଭଉଣୀମାନେ ଅଛନ୍ତି। ତେଣୁ ଆମେ ସମସ୍ତ CDPO ମାନଙ୍କ ପାଇଁ ଗୋଟେ ପୁଣି ଥରେ କରତାଳି ଆମେ ଆଶା କରୁଛୁ। ଆଉ ଗୋଟେ ଉତ୍ତରୀୟ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣମାନଙ୍କର ସହଯୋଗିତା, ସହଭାଗିତା, ସହଯୋଗ ଆପଣମାନଙ୍କର ଆମେ ଆହୁରି ଅଧିକରୁ ଅଧିକ ଆଶା କରୁଛୁ।
କରୁଛନ୍ତି ଆମର ସ୍ୱାସ୍ଥ୍ୟ ଭିତ୍ତିକ ସଚେତନତା କାର୍ଯ୍ୟକ୍ରମରେ ସେମାନଙ୍କର ଭୂମିକା ବହୁତ ଅଧିକ। ତ ସେଇ ହିସାବରେ ଆମର କେନ୍ଦ୍ରାପଡ଼ା ଅର୍ବାନରେ 55ଟି ମହିଳା ଆରୋଗ୍ୟ ସମିତି ଅଛି ଆଉ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ଆମର 16ଟା ମହିଳା ଆରୋଗ୍ୟ ସମିତି ଅଛି। ଯେମିତି ଆମେ କଥା ହେଉଥିଲେ, କ୍ରାଇଟେରିଆ ବେସିସ୍ରେ ଆମର କେନ୍ଦ୍ରାପଡ଼ା ଅର୍ବାନରୁ 22ଟା ମହିଳା ଆରୋଗ୍ୟ ସମିତି ଆଉ ପଟ୍ଟାମୁଣ୍ଡାଇରୁ ଛଅଟା ମହିଳା ଆରୋଗ୍ୟ ସମିତିକୁ କରାଯିବ। ତ ମୁଁ
ଦୌଡ଼ିକି ଆସିବେ।
ୱାର୍ଡ ନମ୍ବର 17। ତାପରେ ଅଛନ୍ତି ଭାଗେଶ୍ୱରପୁର ମହିଳା।
ସମ୍ବର୍ଦ୍ଧିତ କରିବା ହେବେ। ମହିଳା ଆରୋଗ୍ୟ ସମିତି ପାଇଁ ଗୋଟେ ଜୋରଦାର କରତାଳି ଦିଆଯାଉ।
ବ୍ଲକର ଜହ୍ନିମୂଳ ଦାସ, ପୁରା ଟିମ୍ ଆସନ୍ତୁ। ତାଙ୍କ ସହିତ ତାଙ୍କ ବ୍ଲକର ବିପିଏମ୍, ବାମ୍, ସରପଞ୍ଚ, ମେଡିକାଲ ଅଫିସର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଦୟାକରି ମଞ୍ଚାସୀନକୁ ଆସନ୍ତୁ। ଡେରାବିଶ ବ୍ଲକର ଜହ୍ନିମୂଳ 2024-25 ପାଇଁ ଆୱାର୍ଡ ପାଉଛନ୍ତି, ଦୟାକରି ଆସନ୍ତୁ। ଡିସି ସାର୍ ଏଇଠି ରିକ୍ୱେଷ୍ଟ କରିବୁ, ସେ ତାଙ୍କୁ ପୁରସ୍କୃତ କରନ୍ତୁ। ଆଳି ବ୍ଲକର ରାଇଲୋ ଦାସ।
ଡିସି ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଆଯାଉ। ଡିସି ସାର୍ଙ୍କ ପାଇଁ ସମସ୍ତେ ଆଜ୍ଞା ମାନେ ସମସ୍ତେ ଟିକେ ହାତ ପକେଇ ଦିଅନ୍ତୁ। ଇଏ ସମ୍ମାନ, ଇଏ ଶ୍ରେୟ, ଇଏ ଭଲ ପାଇବା ସମସ୍ତଙ୍କର ଏବଂ ଆପଣମାନେ ବିଶେଷ ଭାବରେ କାମ କରୁଥିବାରୁ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। କରତାଳି ଆମେ ଆଶା କରୁଛୁ ଆପଣମାନଙ୍କ।
ରିକ୍ୱେଷ୍ଟ କରିବୁ ସିଡିଓ ସାର୍ଙ୍କୁ, ସିଏ ଆମର ପୁରା ଟିମ୍ଟାକୁ ଉତ୍ସାହିତ କରନ୍ତୁ ଏବଂ ଉତ୍ତରୀୟ ଅଛି।
ପୁରା ଜୋରଦାର କରତାଳି ଏପଟେ ହଉନି ଆଜ୍ଞା, କରତାଳି ଆସୁନି।
ସରପଞ୍ଚ ସାର୍ଙ୍କୁ ନିବେଦନ ରହିବ, ସେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆଳି ବ୍ଲକର ରାଇଲୋ ଜନ
ଆମେ ଯେତେ ଯେତେ ସମ୍ମାନ ଦେଲେ ମଧ୍ୟ ସରପଞ୍ଚ, ୱାର୍ଡ ମେମ୍ବର୍ସ ସେମାନଙ୍କୁ କମ୍ ପଡ଼ିବ। ସେମାନେ ଆମକୁ ସହଯୋଗିତା କରୁଛନ୍ତି ଏବଂ ସେମାନେ ସହଭାଗିତା
ମହାକାଳପଡ଼ା ବ୍ଲକର ବେଲାରଗାଁ ଜନ ଆରୋଗ୍ୟ ସମିତି, ଦୟାକରି ପୁରା ଟିମ୍ ଆସନ୍ତୁ, ଆପଣଙ୍କର ବ୍ଲକ ଟିମ୍ ଆଉ ଆପଣଙ୍କ ସବ୍ ସେଣ୍ଟର ଲେଭେଲରେ ଯୋଉ
ବନମାଳୀ ରାଗିଯିବେ ସେଠି ମହାପ୍ରଭୁ ବଡ଼ ଠାକୁର।
ମାର୍ଶାଘାଇ ବ୍ଲକର ଗିରଙ୍ଗା ଜନ ଆରୋଗ୍ୟ ସମିତି, ମାର୍ଶାଘାଇ ବ୍ଲକ।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ଆସନ୍ତୁ। ସାର୍, ମ୍ୟାଡ଼ାମ CDPO ନିଜେ ଡିପିଏଚ୍ଓ ଇନଚାର୍ଜ, ମାନେ nodal officer cum medical officer cum superintendent in-charge of CHC Marsaghat.
ଡକ୍ଟର ଗିରି ସାର୍, ବହୁତ ବହୁତ ଧନ୍ୟବାଦ। Accounts manager, community health officer, ASHA ଏବଂ ସମସ୍ତେ ଅଛନ୍ତି। ଗୋଟେ ଜୋରଦାର କରତାଳି, ହାତକୁ ହାତ ଯୋଡ଼ି ଦେଇ ଆମେ ସ୍ୱାସ୍ଥ୍ୟର ବାର୍ତ୍ତା, ସ୍ୱାସ୍ଥ୍ୟର ବିକାଶକୁ ଆଗକୁ ନେଉଛନ୍ତି ପାଟକୁରାର ସମସ୍ତ କର୍ମକର୍ତ୍ତା। ବହୁତ ବହୁତ ଧନ୍ୟବାଦ।
ରାଜନଗର।
ରାଜନଗର ଆମେ ଗୋଟେ ଜୋରଦାର କରତାଳି ଦେବା।
ଆମେ ସରପଞ୍ଚ ପ୍ରଦାନ କରିବେ। ସିଡିଏମ୍ଓ ସାର୍ଙ୍କୁ ଅନୁରୋଧ ରହିବ, ଉତ୍ତରୀୟ ପ୍ରଦାନ କରିବେ ରାଜନଗର ବ୍ଲକର ବଳରାମପୁର ଜନ ଆରୋଗ୍ୟ ସମିତି। ରାଜକନିକା ବ୍ଲକର ତରସ ତର।
ଆଉ ଟିକେ ବୁଲି ଯାଆନ୍ତୁ।
ପଟ୍ଟାମୁଣ୍ଡେଇର ଶ୍ରୀରାମପୁର, ପଟ୍ଟାମୁଣ୍ଡେଇର ଶ୍ରୀରାମପୁର ଜନ ଆରୋଗ୍ୟ ସମିତି 2024-25। ଅନୁରୋଧ, ଆଜି ବ୍ଲକ ଟିମ୍ ଆପଣ ଆସନ୍ତୁ। ସରପଞ୍ଚ ସାର୍, ସିଏଚଓ, ଏଏନ୍ଏମ୍, ଆଶା ଦିଦି, ବିପିଏମ୍।
କ୍ଲାପ୍ସ ଦିଆଯାଉ ଆଜ୍ଞା, ଗୋଟେ କ୍ଲାପ୍ସ। ଭୋକ ଆଜ୍ଞା ଭୁଲିଯିବେ, ଗୋଟେ କ୍ଲାପ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଛୁଇଁଛି ସେଇ ନ୍ୟାୟରେ ଗୋଟେ ଆଳି ପାଇଁ ଗୋଟେ ଜୋରଦାର କରତାଳି ଆପଣ ଦେଇ ଦିଅନ୍ତୁ।
ହଁ, ବହୁତ ବଢିଆ, ବହୁତ ବଢିଆ। ହୁଳୁହୁଳି ଦିଅନ୍ତୁ।
ଏଥିରେ
ହୁଳୁହୁଳି ବି ଆମର ସଂସ୍କୃତି। ଦିଅନ୍ତୁ, ବହୁତ ବଡ ହୁଳୁହୁଳି।
ସିଏଚଓ, ଆଶାକର୍ମୀ ଏବଂ ବିପିଏମ୍ ଏବଂ ଆମର ଅନ୍ୟାନ୍ୟ କର୍ମକର୍ତ୍ତା, ୱାର୍ଡ ମେମ୍ବର ସମସ୍ତେ ଅଛନ୍ତି।
Yes, very good.
ଗୋଟେ ଜୋରଦାର କରତାଳି ଆମେ ଦେଉଛୁ।
ଇନ୍ଦୁପୁର।
ଜୋରଦାର କରତାଳି ଆମେ ଇନ୍ଦୁପୁର ପାଇଁ ଗୋଟେ ଜୋର, ଘାଗରା ପାଇଁ ଗୋଟେ ଜୋରଦାର କରତାଳି ଆମେ। କିଛି କରତାଳି ନାହିଁ ଆଜ୍ଞା, ଆମକୁ ଟିକେ ଖରାପ ଲାଗୁଛି ଆଜ୍ଞା। ଜୋରଦାର କରତାଳି।
ତ ତାହେଲେ ଗୋଟେ କରତାଳି ହଉ, ବଡ଼ ବହୁତ।
ଗୋଟେ ବଡ ତାଳି। ଡିପିଏମ୍, ଡିପିଏମ୍ ଆକୁ ପୁରସ୍କୃତ କରୁଛନ୍ତି, ସମ୍ମାନ ଦଉଛନ୍ତି ଆମ ଡିଏମଆରସି ସାର୍ଙ୍କୁ।
ତେଣୁ ସଭାର ଯୋଉ ଆଙ୍କରିଂ ଯଦି ଠିକ୍ ନ ହବ, ସଭାର ଇଏ ଶାଳୀନତା ରହିବନି। ତେଣୁ ଏଇଟା ଆଙ୍କରିଂ ପାଇଁ ସଭା ପୁରା ସମସ୍ତେ ଖୁସି ଅଛନ୍ତି। ତେଣୁ ନେକ୍ସଟ ବ୍ଲକକୁ ଆମେ କହୁଛୁ କିଏ?
ମହାକାଳପଡ଼ା ବ୍ଲକ, ମହାକାଳପଡ଼ା ବ୍ଲକର ଦେଉଳପଡ଼ା ଜନ ଆରୋଗ୍ୟ।
ତେଣୁ ଏଇ ଗୋଟେ ଟିମ୍ ୱାର୍କ।
ଗୋଟେ ବଡ଼ କରତାଳି ଦିଅନ୍ତୁ।
ତେଣୁ ଆମର ଯୋଉ ହେଲ୍ଥ ସିଷ୍ଟମଟାକୁ ଭଲ ଭାବରେ ଚଲେଇବା ପାଇଁ ଗୋଟେ ଟିମ୍ ୱାର୍କ ଦରକାର। ତେଣୁ ଆମେ ସେ ଟିମ୍ ୱାର୍କକୁ ପ୍ରୁଭ୍ କରିବା ପାଇଁ ସବୁ ଲେବୁଲର ଲୋକକୁ ଆମେ ଆଣିକି ଷ୍ଟେଜରେ ପୁରସ୍କୃତ କରୁଛୁ। ଆମର ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ସରପଞ୍ଚ ଅଛନ୍ତି, ଆମର ଇନଚାର୍ଜ ଅଛନ୍ତି। ସମସ୍ତଙ୍କୁ ଆମେ ଗୋଟେ ଡାଏସ୍କୁ ଆଣି ସମ୍ମାନିତ କରୁଛୁ, ଯାହାଦ୍ୱାରା କି ସେମାନେ ଏନ୍ଥୁଜିଆଷ୍ଟ ହେଇ କାମ କରିବେ, ଆମ ଲୋକମାନଙ୍କ ପାଇଁ କାମ କରିବେ, ସେମାନଙ୍କୁ ସୁସ୍ଥ ରଖିବାରେ ସହଯୋଗ କରିବେ। ସୁପରିଟେଣ୍ଡେଣ୍ଟ ଚାର୍ଜ ଦେଇଛୁ।
ସମ୍ମାନିତ କରୁଛନ୍ତି, ଉତ୍ତରୀୟ ଦେଇକି ସମ୍ମାନିତ କରୁଛନ୍ତି ଜନ ଆରୋଗ୍ୟ ସମିତିକୁ। ଦୟାକରି ଗୋଟେ ବହୁତ ବଡ଼ କରତାଳି ଦିଅନ୍ତୁ। ରାଜନଗର ବ୍ଲକର ମହୁଲିଆ ସମିତି, ତାଙ୍କର ପୁରା ଟିମ୍ ଆସନ୍ତୁ। ବିପିଏମ୍,
ହାତକୁ ହାତ, ଜୋରଦାର କରତାଳି।
ମେଡିକାଲ ଅଫିସର, ପିଏଚଇଓ, ବିପିଏମ୍, ବାମ୍, ସିଏଚଓ, ସରପଞ୍ଚ, ଖଡ଼ିଅନ୍ତ ଜନ ଆରୋଗ୍ୟ ସମିତି।
ସମଗ୍ର ରାଜ୍ୟରେ ଯେ ବାଜିମାତ କଲା ଡିଏଚଏସ୍ କେନ୍ଦ୍ରାପଡ଼ା ଇକୋ ଫ୍ରେଣ୍ଡଲି ପାଇଁ ଆମେ ରିକ୍ୱେଷ୍ଟ କରୁ। କାଇଁ କରତାଳି କାଇଁ? ଭୋକ ଭୁଲି ଯାଆନ୍ତୁ ଆଜ୍ଞା, ଭୋକ ଭୁଲି ଯାଆନ୍ତୁ ଆଜ୍ଞା କରତାଳି ଦେଇକିରି। ପରିବେଶର ସୁରକ୍ଷା ଜୀବନ ରକ୍ଷା। ଧନ୍ୟବାଦ। ଏଜୁକେସନ, ଇନଫର୍ମେସନ, କମ୍ୟୁନିକେସନ ଯେଉଁମାନେ ଅଫିସର ଅଛନ୍ତି, ସେମାନେ ଆଗକୁ ନେବେ। ଧନ୍ୟବାଦ ମ୍ୟାଡ଼ାମ। ଏବେ ମୁଁ ନିବେଦନ କରିବି ପାଟକୁରା ତରଫରୁ।